ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ମୋର କଟକରେ ଲାଷ୍ଟ ବ୍ଲଗ୍, କାହିଁକିନା ମୁଁ ପଳେଇବି ଆଜି ବାଙ୍ଗଲୋର। ଯେମିତିକି ଆପଣ ବ୍ଲଗ୍ଟା ଦେଖିଲେ ଜାଣିପାରିବେ। ତ ଗାଦୁଲୁର ମନ ବହୁତ ଦୁଃଖ, ଏଠି ବେକ ମୋଡ଼ିକି ବସିଛି। ଆଇଲୁ ନା ପୁଅ, ଟିକେ ଏଠି ଆସେ, ଆସ। ତ ଦାନ୍ତ ଭିତରେ କ'ଣ ପଶିଗଲାଣି, ସେ ତାଡ଼ୁଛି। ଆସେ ଟିକେ। ଆଉ ତ ମନ ଦୁଃଖ, ଆଜି ଲି ପଳେଇବ। କେତେ ସେ କାନ୍ଦି ସାରିଲାଣି, 2 ଦିନ ହେଲାଣି ନା। ହସ ଲାଗୁଛି। ତ ଆଜିର ବ୍ଲଗ୍ଟି ମୁଁ ଏପଟେ ଷ୍ଟାର୍ଟ କରୁଛି। ଭିଡ଼ିଓଟା ବହୁତ ଦୁଃଖମୟ ହେବ। ମୋ ମମି ପକ୍କା ବହୁତ କାନ୍ଦିବ, ମୋ ନାନୀ କାନ୍ଦିବ, ଗାଦୁଲ ତ ଅଲରେଡ଼ି 2 ଦିନ ହେଲାଣି କାନ୍ଦୁଛି। ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଇଲି ମମି, କ'ଣ କରୁଛୁ?
ଗରମ କରି ପିଇ ଦେଇଦିଏ ଚାଟା। ତାପରେ ତୋର ପରଟା କରିକି ଥୋଇଦେଲି, ଭଜାଟା ଖାଲି କରିଦେଲି।
ଗାଦୁଲ ଯାଇଛି ସ୍କୁଲ?
ହଁ, ଗାଦୁଲ ଯାଇଛି।
ଗୋଟେ ନଉ ଚା ଦବୁ।
କହୁଛି ବା, ତୋର ଅମୁଲରେ ସେଟା ହେଇଛି, ଏଇଟା ଚିନି ପକେଇଛି ହାପିକି ଟିକେ। ହଁ, ପାଣି ଦେଲୁ।
କ'ଣ ଏଠି କରୁଛୁ?
ଭାଙ୍ଗୁଛି।
ଯିବୁ, ପଳେଇବ ଆଜି? କେତେବେଳୁ?
ମୋର କେତେ ରାତି ହବ, ସକାଳ ହବ ଜମା।
ଓ।
ଏଇଟା ରଖ ତମେ।
ମଉସା ବୋଧେ ଯିବେ ଆଜି।
ଏ ଡ୍ରେସଟା ମୋର ଭାଙ୍ଗିଛି ଆରି ଉପରେ।
ମଉସା ଟ୍ରେନ୍ କେତେବେଳୁ?
ଆମେ ଯିବୁ, ତାଙ୍କ ସାଙ୍ଗ ଯଦି ଆସେ ରାତିରେ ରାତିରେ ଯିବୁ କାର।
ଟ୍ରେନ୍ କେତେବେଳୁ? ଓହୋ, ଏବେ କାଇଁ ପ୍ୟାକିଂ କରୁଛ?
ଏଇଠି ରଖ। ଏ ଡ୍ରେସ ଭାଙ୍ଗିଦିଅ, ଉଲଟେଇ ଦିଅ।
କ'ଣ ଚାହା ଖାଉଛ? ହଉ, ଖାଅ। ହେଇଛି ବୋଲି ସମସ୍ତେ ଜାଣିଛନ୍ତି, ଆଉ ଗାମୁଛା ପକେଇନୁ କ'ଣ ପଳେଇବୁ କହୁଛୁ?
ଆଉ
ଦେଖି ହାତ ତୋର କେମିତି ଅଛି ଏଇନା। ହଁ, ସିଧା ହେଲାଣି ହାତ ଏଇନା।
ସିଧା ହବ ବା, ଗଲେ ପୋଛିଦେ।
କାଲି ଜଣେ କମେଣ୍ଟରେ ପଚାରିଛନ୍ତି, ଟୁସି ମାଉସୀ, ତମେ କୋଉଠି ପଡ଼ିଗଲ? ମୁଁ ଲେଖିଥାନ୍ତି ଭାବୁଥିଲି ଯେ ଫୁଲ ଫୁଲ ତୋଳିବାକୁ ଗଲା ବେଳକୁ ସେ ତମ ଘରେ ଯଦି ଫୁଲ ଫୁଲ ପାଉନଥିବେ, ଆମ ଟୁସି ମାଉସୀ ଡାକିବ, ସେ ଯିବ। ମମି ଆମର ସବୁ ଡବା ଫବା ସବୁ ପ୍ୟାକିଂ କଲାଣି, କ'ଣ ସବୁ ଖାଇବା ପୁରେଇକି ଦବ ମତେ।
ଏଇ ଦିଟା ଡବାରେ ଯିବ। ଆଉ ପରଟାଟା ତ ସେମିତି ଗୁଡ଼େଇ ଦେବି ଆଉ। ଜାଣିଲୁ, ଭଜାଟା ବସେଇ ଦିଏ।
ଟୁସି, ମୁଁ ଆଜି ପଳେଇବି।
ଇଲୋ, ତା ଲଡୁ ବା ପଶିନି ଏଇଠି ପୁଣି ସିଏ।
ଏଇ, ମୁଁ ଆଜି ପଳେଇବି।
କହିବୁ ଡୁଲା କହିଲା ଯେ ମୁଁ ଡାକିଥାନ୍ତି, ମୁଁ ସେ ଶୋଇଛି, ଡାକନା। ସେ ଜାଣିଛି ତୋର କିଣା ସରିଲା।
ହୁଁ।
ହଁ।
ଛଣା ପନିର।
ଛଣା ପନିର। ତୁ ଗୋଟିଏ ଜାଗାରେ ଆଣି ସବୁ ଥୋଇଦେ, ହେଲା ତାର ଛଣା ପନିର।
ଲାଞ୍ଜ ହଲଉଛୁ। ମୁଁ ଆଜି ପଲେଇବି ଟନି, ମୁଁ ଆଜି ପଲେଇବି, ମୁଁ ଆଜି ପଲେଇବି। ତୁ ଜାଣିଛୁ ନା ନାଇଁ, ମୁଁ ଆଜି ପଲେଇବି। ସିଟ୍, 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 ସେଇଠି ବସ, ସେଇଠି ବସ, ସେଇଠି ବସ। ଆଜି ଶେଷ ଇଟିଲି ତରକାରୀ।
ଇଲୋ, କାଲି ପଇସା ଦେଇଥିଲି।
କାହିଁକିନା ସେଠି ତ ଆଉ ମିଳିବନି।
ଆଁ?
ଆଜି ଆମର ଆସିଛି କୋଉ ଛତୁ ମମି?
ପାଳ ଛତୁ।
ପାଳ ଛତୁ। ଆସେ, ତୋର ମୋର ମିଶିକି ଛଡ଼େଇ ଛଡ଼େଇ ଦବା।
ସେପଟେ ଆକୁ ଘୋଡ଼େଇ।
ଆମର ତ ଏଠି ସେଠି ଛତୁ ମିଳୁନି। ଆଜି ମା ଝିଅ ମିଶିକି ଛଡ଼େଇ ଦେବା।
ମୁଁ ତା ମାର କିଛି ନାହିଁ। ହଁ, ସେଇ ଯାଉଛି।
ତାଙ୍କୁ ଯିଏ କମେଣ୍ଟ ସବୁ ଏମିତି ଦଉଛନ୍ତି, ତାକୁ କ'ଣ ପଇସା ପଡୁଛି? କେତେ ଟାଇମ୍ ଲାଗୁଛି ଲେଖିବା ପାଇଁ? ଯାହା ପାଇଁ ତା ଲେଖିକି ପଠେଇଦେବେ। ନାଇଟି ନୁହଁ, ଆଉ କ'ଣ ପାଟ ଶାଢ଼ୀ ପିନ୍ଧିକିନା କିଏ ରୋଷେଇ କରିବେ? କିଏ ଏମିତି ଅଭଦ୍ର ଅଛନ୍ତି ଏମିତି କମେଣ୍ଟ ଦଉଛନ୍ତି?
ଏଇ ତୋର ଉଠି ଯାଇଥିବ।
ଏମାନଙ୍କୁ ଏମିତି ହିଁ କହିବା କଥା। ଇଏ ମହାପୁରୁଷ ଦେଖନ୍ତୁ, ଆର ହାତ କେମ୍ପା ହେଇଯାଇଛି, ପାଟି 2 ମିନିଟ୍ ପାଇଁ ଚୁପ୍ ହଉନି। 24 ଘଣ୍ଟା ତା ପାଟି ବଜର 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 ହଉଛି।
ଏଇଟା ଦେଖିବେ ସବୁ।
ଦେଖନ୍ତୁ ଦେଖନ୍ତୁ, ପାଟି ତୋତେ ଯୋଉ ସିଲୁ ଆଣ୍ଟି, ସେ ବି ଦେଖିବେ, କହିବେ ଯେ କି
ଟୁଲୁ ଆଣ୍ଟି ନାଁରେ କହ, ଟୁଲୁ ଆଣ୍ଟି ଦେଖିବ।
ହଁ, ଟୁଲୁ ଆଣ୍ଟି ଦେଖିଲେ ଜାଣିବେ, ସେ ଠିକ୍ ଜାଣିପାରିବେ ଯେ କି ହଁ, ଇଏ ଠିକ୍ କଥା କହୁଛି। ଏଠି ବି ସେଇଆ କରେ, ବଜର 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 ହୁଏ ପାରାଦୀପରେ। ତମ ପାରାଦୀପ ଲୋକ ଯିଏ ଦେଖୁଥିବେ, ସେ କହିବେନି? ଏଇ ଟୁସି ଯିଏ ଖାଲି ବକର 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 ହଉଛି, ପାଟି 2 ମିନିଟ୍। ହଁ, ସେଇ ଡୁଲାମା। ହଁ, ହାତ କେମ୍ପା ହେଇଯାଇଛି, ତା ଦେହରେ ପାଟିଟା ଚୁପ୍ ହଉନି। କଣ ମୋର ଶେଷ ଚା ଘର ପୁଣି ଯାଇକି ଅଛି, ପିଇବି। କ'ଣ କହିବ ତମେ ସେ ବିଷୟରେ?
କ'ଣ କହିବୁ?
ତମେ ଖୁସି ନା ଦୁଃଖ, ଆମେ ଆଜି ପଳଉଛୁ?
ନାଇଁ, ଆମେ ଖୁସି।
ଖୁସି? କାହିଁ ଖୁସି ତମେ?
ଘର ଅଳିଆ ହଉଥିଲା ତ।
ଘର ଅଳିଆ ହଉଥିଲା, ମୋ ମୁହଁକୁ ଟିକେ ଲାଜ ନାହିଁ, କହିଦେଉନି।
ମୁଁ ଟିକେ ବସି ପାରୁନଥିଲି।
ହଁ, ତୁ
ତେଣୁ ସେ ଆସିଲା ଦିନ ଠାରୁ ଗୋଟେ ଖଟରେ ପୁରା ଜମେଇକି ରଖିଛି। 10 ହଳ ଆଣିଲା ଆଉ 6 ହଳ ନେଇକିରି ଗଲା। ହେଲା, ଲଗେଜ 30 କେଜି ହେଇଛି।
ମମି, ଆଉ ତୁ ଖୁସି ନା ଦୁଃଖୀ?
ସେ ଟିକେ ଦୁଃଖୀ।
ସେ କାନ୍ଦି ପକେଇଲାଣି ଲୋ ବୋପା।
ତୋ ମମି କାନ୍ଦିଲାଣି।
ହଁ, କାହିଁ କାନ୍ଦୁଛୁ ବା? ଆଁ, ମୁଁ ପୁଣି ଆସିବିନି କି? 2-3 ମାସ ପରେ ଫେର ଡେଇଁ ପଡ଼ିବି। କାନ୍ନି କାନ୍ନି, କାହିଁ କାନ୍ଦୁଛୁ ବା? ମୁଁ ଆସିବିନି ଫେରେ ବୋପା। ଯା ହଉ, ମା ଆମର ଆଜି ନୂଆ ଡ୍ରେସଟେ ପିନ୍ଧିଛନ୍ତି।
ବଢିଆ ହେଇଛି ତରକାରୀ।
ଏକ୍ଜାମରେ କ'ଣ କରିଛ?
ଭଲ କରିଛି।
ଭଲ କରିଛୁ ଲୋ ବୋପା ମୋ ନେପୁଳୁ। ମା ଆମର ଆଜି ନୂଆ ଡ୍ରେସ୍ ଯାହା ହଉ ପିନ୍ଧିଛନ୍ତି। ଦେଖି ଦେଖି, ୟା ଟିକେ ଆସିଲା।
ଦେଖ, ଦେଖନ୍ତୁ, କୁଡ଼ା ଭିତରୁ ବାହାରିଲା। କୁଡ଼ାରେ ବହୁତ ପ୍ରକାର ଡ୍ରେସ୍ ଅଛି, କିନ୍ତୁ ଆମେ ବାହାର କରି ପିନ୍ଧୁନା, କଞ୍ଜୁସ ଟିକେ।
କଞ୍ଜୁସ, ବହୁତ କଞ୍ଜୁସ ନା ଟିକେ?
ହଁ, ସେଇଭଳିଆ।
ଆଉ ରିସୁ, ତ ପରୀକ୍ଷା କେମିତି ହେଇଛି?
ଭଲ।
ଭଲ, ପୁରା ଟପର। ତୁ ଟପର ହେଲୋ ବୋପାଲୋ। ଗାଦୁଲୁ ମୋର ଟପର। ସେ କୁଚକୁଚିକା ହାତ ମୁଁ ବହୁତ ମିସ୍ କରିବି, ଗୁଦୁଲ ଗୁଦୁଲ ହାତ।
ପ୍ୟାକିଂ ଚାଲିଛି, ପ୍ୟାକିଂ। କେତେ ହେଲା? 11 କିଲୋ, ହଁ, 20 ଗ୍ରାମ।
ग्रीन और व्हाइट और नेक्स्ट देखते हैं कौन सा पार्सल भेजे मैं साथ।
କମିଯାଇଥାନ୍ତା।
ବିଲ୍ଡିଂ କରିବା।
20, 11, ହଁ, ଟୋଟାଲ କେତେ କେଜି? ତା ମେକଅପ୍ ପାଉଚ୍ ସେଠି ଥୁଆ ହେଇଛି।
ବିଲ୍ଡିଂ କରିବା।
11 କିଲୋ 20 ଅଛି।
ଖାଦ୍ୟ ପଶିନି। ହଁ, ପରଟା ନା ପରଟା ଭଜା। କହିଲା, ମୋ ଖାଇବାଟା ପଛେ କ୍ୟାନସେଲ୍ କରିଦିଅ, ମୁଁ ମୋ ମେକଅପ୍ ପୁରାଟା ନେଇକି ଯିବି।
ତମ ଦିଟା ଏଠି କ'ଣ କରୁଛ? ଆଁ, ନେପାଳୀ ବାବା।
ଆମେ କେତେ ଖେଳି ସାରିଲୁନି, ପଳେଇବେ ବୋଲିକା।
ହଁ, ବେଲ୍ଟ ଖୋଲା ହେଇଯାଇଛି।
ଉଠି ଯିବାନି।
ନା, ସେ ଓଲଟି ପଡ଼ିବ।
ପଛପଟେ ଅଛି।
ପୁରୀ ପଣ୍ଡା ବସିଛ? ହୁଁ, ଏଇ ତେମ୍ପଡ଼ା ବାବା ଆସିଗଲେ। ଏଇ ସେ ଚେୟାର ଏବେ ସଜଡ଼ା ହେଇକି ଆସିଛି, ତମେ ଏମିତି ଚଢ଼ନି, ଏତେ ଜଣ ସେ ଭାଙ୍ଗିଯିବ।
ବସ୍ତ ପଡିଛି ଆଉ।
ଏ ଭାଙ୍ଗିଯିବ ହେଲା।
ଏପଟେ ହାତ ଦବାନି, ଏଠି ହାତ ଦବା, ତାକୁ ହାତ ଦବା ଭଲ। ମୁଁ ତୋ ଉପରେ ହାତ ପକେଇଦେବି।
ଏଇ ଷ୍ଟାଣ୍ଡ।
କାଲି ଫୋନରେ କଥା ହେଲା ଯେ ଦେଖିଥିଲା ଘର, ସେ କହିଲା ଗୋଟେ କାମ ସଇଲେ ମୁଁ ଯାଇକିରି ଟାଇଲ ଲଗେଇବି।
ଷ୍ଟାଣ୍ଡ। ଷ୍ଟାଣ୍ଡ କର, ଗୋଟେ ପଛକୁ ଯା। ଷ୍ଟାଣ୍ଡ ମାନେ ମୋ ପୁଅ ବୁଝିପାରୁଛି କି ଲି ଡାକୁଛି, ତା ଗାଲ ଚିପିବାକୁ।
ଆଗ ଟାଇଲ ଉପରେ
ନେପୁଳୁ।
ଆଜି ମଙ୍ଗଳବାର, ସବୁ ବିନା ପିଆଜ ରସୁଣ। ତୋର ହାପିଙ୍କର ପିଆଜ ରସୁଣ ପଡିଛି।
ମୋର ନୁହଁ।
ହଁ, ମୁଁ ଲୁଣ ଅଳ୍ପ ପକେଇଛି ବା, ସବୁଥିରେ ଲୁଣ କମ୍ ଅଛି। ଡାଲିରେ ଇଏରେ ସବୁ ସେ ମଉସା ତାଙ୍କର ସବୁ ଅଲଣା ଖାଉଛନ୍ତି ତ, ସେଥିପାଇଁ ଅଲଣା।
ଛତୁ ତ ଆମର ସେଠି ମିଳିବନି।
ଛତୁ ତରକାରୀ ବି ଅଲଣା।
ଛତୁ ଆମର ସେଠି ମିଳିବନି।
ହୁଁ, ପାଳ ଛତୁ ଆମର ସେଠି ଖାଲି ବଟମ ମିଳେ।
ଆଉ ଟିକେ ବାହାରିଦିଅ।
ଟିକେ ବଟମ କେମିତି ପ୍ୟାକିଂ ଶିବୁନ ତ ନାହାନ୍ତି, କହିଥିଲେ ମୁଁ ଇଏ କରିଦେବି।
ନାଇଁ, ମୁଁ କରିଦେବି। ପ୍ୟାକିଂ ହବ ପରଟା।
ସେ ଯୋଉ କଣ କି ଫଲ ପେପରରେ ପରଟା ଗୁଡ଼େଇ।
ଆଲୁମିନିୟମ ଫଏଲ, ହଁ।
ପଳେଇବୁ, ସେ ତାର ମନ ଦୁଃଖ ହେଇଗଲା।
ମୁହଁ କେମିତି କରିକି ବସିଛି ଦେଖେ, ସେନ୍ତେରିଆ ମୁହଁ। ଆଇଲୁ ଆଇଲୁ, ଫୁଲଟା ତ ତା ଦେହ ଟିକେ ନା ମାରିବ।
ହଁ।
ନହେଲେ ମୁଁ ପଲେଇବି।
ଫୁଲରେ।
ତୋ ମନ ଦୁଃଖ? ହୁଁ, କେତେ ଦୁଃଖ। ସେ 2 ଦିନ ଆଗରୁ କେମିତି କାନ୍ଦୁଥିଲା ମନେ ଅଛି? ଲି ପଲେଇବ। କାହିଁ କାନ୍ଦୁଛୁ? ମୋ ଲି ପଲେଇବ। ଟେମ୍ପଡ଼ା ଇଆଡ଼େ ଆସିଲା ଟିକେ।
ତେମ୍ପଡ଼ା ଝି କଣ କୁନ୍ଥଉଛି?
କିଏ?
ହଉଛି, ହଁ।
କୋହ ଫଟେଇ କାନ୍ଦିବ ଏଇନା ସେ। ମୋ ତେମ୍ପୁଡୁ, ମୋ ତେମ୍ପୁଡୁ, ମୋ ତେମ୍ପୁଡୁ, ମୋ ତେମ୍ପୁଡୁ, ନୋଳି ଖଣ୍ଡେ ମାରିଦେଇଛି। ଓହୋ।
ମୋଟୁ ପତଲୁ କି ଗୌରୀ।
ହଁ, ମତେ ଜଣେ କମେଣ୍ଟ ପଚାରିଥିଲେ ପୁଅଟା ହେଇକି କାନ କାହିଁ ଫୋଡ଼ିଛି। ଆଜ୍ଞା, ଆମର ବ୍ରାହ୍ମଣ ଘର, ଆମର କାନ ଫୋଡ଼ାନ୍ତି। ସେଇଟା ଯଦି ଜାଣିନାହାନ୍ତି, ଏଠି ଆସି ଭିଡ଼ିଓ ଦେଖନ୍ତୁନି କି କମେଣ୍ଟ ଫାଲତୁ କରନ୍ତୁନି।
କାନ ଫୋଡ଼ା ହେଇଛି ଆମର ଅଛି ଆମର ବ୍ରତ ଘର।
ବ୍ରତ ଘର ହେଇଛି, ସେଇଥିପାଇଁ କାନ ଫୋଡ଼ାଛି।
ଇଏ ବି ଫୋଡ଼େଇଥିଲା, କିନ୍ତୁ ଆର ଇଏ ବୋରି କରିଦେଲା, କାଟିଲା ଇଏ କାନଟାକୁ ଇଏ କଲା।
ପୁଅଟା ହଁ, ସେ କମେଣ୍ଟ ଯୋଉ କରନ୍ତି, ସେ ଭାବନ୍ତିନି ଯେ କି କ'ଣ ଆମେ ଲେଖୁଛୁ।
ବ୍ଲଡ।
ଯାହା ଆସେ ତାଙ୍କ ମନକୁ ଆସନ୍ତି, ସେ ଲେଖିଦେଇକି ପଳାନ୍ତି।
ଭିଡ଼ିଓ ଦେଖିନାହାନ୍ତି ବୋଧେ।
ସେ ଜାଣିନଥିବେ ସମସ୍ତେ।
ଜାଣିଥିବେ, ଓଡ଼ିଆ ଲେକ୍ଚର ମାନେ ଜାଣିନାହାନ୍ତି ବ୍ରାହ୍ମଣ ଘରେ କାନ ଫୋଡ଼ା ହୁଏ, ବ୍ରତ ଘର ଅଛି ବୋଲିକା? ଠିକ୍ ଜାଣିଥିବେ।
ସିଏ ଭିଡ଼ିଓ ଦେଖିନାହାନ୍ତି ଆମର ଭିଡ଼ିଓ?
କେମିତି ଗୋଟେ ତାଙ୍କୁ ଟିକେ ଗୋଟାଳିଆ ପାଇଁ ଟିକେ କହିଦେବା ଆଉ।
ସେ ଭିଡ଼ିଓ ଦେଖିନାହାନ୍ତି ଆମର?
ଦେଖିନଥିବେ ମେ ବି।
ତ ମୁଁ ଏବେ ଏୟାରପୋର୍ଟ ଯିବା ପାଇଁକା ରେଡ଼ି ହେଇଗଲିଣି। ରିଶୁ ଅଂଶୁ ମୋତେ ଯିବେନି ଛାଡ଼ିବା ପାଇଁ, କାରଣ ତାଙ୍କର ଏକ୍ଜାମ୍ ଅଛି। ମିସ୍ ଆସିବେ, ସେ ପାଠ ପଢ଼ିବେ। ସବୁବେଳେ ସେ ଯାଆନ୍ତି, ଏଥରକ ଆଣିବାକୁ ବି ଯାଇନାହାନ୍ତି କି ଛାଡ଼ିବାକୁ ବି ଯିବେ ନାହିଁ। ସ୍କୁଲ ଯାଇଥିଲା, ଆସିଲା ବେଳକୁ ମୁଁ ଏବେ ପୁଣି ଏକ୍ଜାମ୍ ଅଛି, କାଲି ଏକ୍ଜାମ୍ ଦେବେ। ତ ଆମେ ଏବେ ବାହାରିଲୁଣି, ଯିବୁ ଆଉ।
ଧରିଛି, ଧରିଛି।
ଧରିଛି। ସେ କହିଲା, ଅଂଶୁ କହିଲା ଗୋଟେ ବଡ଼ ଚେନ୍ଟା ଦେ। ମୁଁ କହିଲି ଚେନ୍ କ'ଣ କରିବୁ? ନା ତାକୁ ବାନ୍ଧିବି। ମୁଁ କହିଲି କାହାକୁ ନା ଲିକୁ ବାନ୍ଧିଦେବି, ସେ ଆଉ
ନା, ସେ ଯାଇପାରିବନି ଆଉ।
ହଁ, ଯାଇପାରିବନି।
ଯାଇପାରିବନି।
ଏତେ ଜଲ୍ଦି ଆସି ପଳେଇବାଟା କ'ଣ ଭଲ?
ହଁ, ନାଇଁ ନା,
ମାସେ ହେଇଗଲାଣି ବା।
ହଁ, ମାସେ ଆଉ ମାସେ ରହୁନୁ।
ଆଉ ପୁଣି ଆସିବି ମୁଁ।
ପୁଣି ଆସିବ।
କେବେ ଆସିବୁ ଏଠି? ବଣ୍ଡ ପେପର ଲେଖିକିନା ଯା।
ବଣ୍ଡ।
ବଣ୍ଡ ପେପର ଏଠି ଏଗ୍ରିମେଣ୍ଟ କରି ଯା, କେବେ ଆସିବୁ।
କେବେ ଆସିବି କୁହ?
ତୁ ଆସିଲେ ଏଠି ଖରା ଗରମ ସହିପାରିବୁନୁ। ତୁ ତ
ହଁ,
ହଁ, ଖରା ଦିନକୁ ସେ
ହାୱା
ଗରମ ଦିନେ ମୁଁ ଆସିବିନି।
ଆସିପାରିବନି। ଖରା ଦିନରେ ପୁରା ପ୍ରାଣ ଛାଡ଼ି ଯାଉଛି।
ତୁ ତ ବାଙ୍ଗାଲୋର ହାୱା ପାଇଯାଇଛୁ ଆଉ।
ହଁ, ଇଏ ଛୋଟିଆ ହାତ କ'ଣ କରିକି ବାହାରୁଛି ଦେଖ।
କେତେ?
ଭାଇ କେମିତି ଗର୍ଜୁଛି ଦେଖେ।
4 28 6 19।
କିଏ ଡାକୁଛି?
ହଉ ହଉ ହଉ।
କଣ ହେଲା? ସୁନ୍ଦରୀ, ମୋର ସୁନ୍ଦରୀ ମାନୁ। କାହାକୁ ଭୁକୁଛୁ?
ବାପାଙ୍କର।
ଖୋଲି ଖୋଲି ତାକୁ, ସେ
ବାପାଙ୍କର, ବାପାଙ୍କର।
ଖୋଲି କାହା ଉତ୍ପାତ ହଉଛି।
ଖୋଲିଦେ, ଖୋଲିଦେ।
ନାଇଁ ବା, ସେ କାହାକୁ ଜିନିଷ ନାହିଁ ତ କିଛି ଜିନିଷ କୁହନି।
ନା, ଯିବନି।
ଆ
ସେ ଏଇ ଭିତରେ ଆରଟା ବନାଅ। ହୁଁ।
ଯିବନି, ଯିବନି।
କଣ ହେଲା?
ନାଇଁ, ସେ କହୁଛି ତୁ ଯାଅନି।
ସିଏ ଆଉ ସବୁ
ଯାଅନି, ଯାଅନି।
ଯାଅନି ବୋଲିକା ସମସ୍ତେ ସଜବାଜ ହେଇ ବାହାରିଲାଣି ତ ସେ ସେଇଆକୁ ଦେଖିକି କହୁଛି।
ସିଏ ବି ଯିବ।
ହଁ।
ନେଇଯା ତାକୁ ଫ୍ଲାଇଟ୍ରେ।
ଦେଖୁନୁ, ମୋ ପୁଅର ମୋଜା ଫୋପାଡ଼ି ଦେଲା।
ସେ ଶୁଙ୍ଘିକି ସମସ୍ତଙ୍କୁ ଟେଷ୍ଟ କରୁଛି।
ହଁ, କିଏ ଅଲଗା ଲୋକ।
ମଉସା,
ମଉସା ଗଲେ ତଳକୁ,
ଏଇ ଚାଲ
ମଉସା ତଳକୁ ଗଲେଣି।
ତଳକୁ ତୋ ଜିନିଷ ନେଇଗଲେ।
ଚାଲ ସାଡେ ଚାଲ।
ଆ ଆ ଭାନୁ, ଆସେ।
ବାନି, ତୁ କୁଆଡ଼େ?
ସମସ୍ତେ ଯିବେ।
ଆସେ।
ସେ ରେଡ଼ି ହଉଛି।
ଗୁଗୁଲିଟା, ମୋ ଗୁଗୁଲିଟା, ମୁଁ ପୁଣି ଅଛି ତତେ ଚିପି ଆଉ ଟିକେ ଗଲା ଆ ଓଲୋ, ମୋ ଭାନୁ କାଇଁ?
ପଇସା ରୁହନ୍ତୁ, ମୁଁ ନେଇଯିବି।
ଭାନୁ ଟାଟା, ଭାନୁ ଟାଟା। ପୁଣି ଆସିଲେ ଦେଖାହବ, ବୁଝିଲୁ ଗୁଗୁଲୁ।
ଏଇ ୱେବ୍ ଚେକିଂ କରିଦେଇଛ?
ହଁ।
ଠିକ ଅଛି।
ସେଇଟା କଣ କମ ଓଜନ କି?
ଯା କହିଦେ, ରିଶୁ ବଂଶ ଟ୍ୟୁସନ୍ ହଉଛନ୍ତି।
ଲେଖୁ ଆଜି ତଳେ ଛାଡ଼ି ଦେଇକି ଆସିବୁ।
ଏବେ ଯିବେ ଛାଡ଼ିଲା।
ଟିକେ ରହିବ।
ଆଉ ଏଇଭଳିଆ ଆଉ ଗୋଟେ।
ଆ ସେଇଠି ଚାଲ।
ସେ ସବୁ ସେଇଠି ଠିଆ ହେଇଛନ୍ତି।
ତା ମୋବାଇଲ ବି ଧରିଛୁ?
ହୁଁ।
ଲିର
ହୁଁ।
ନମ କଲୁ। ତୁଳସୀ ମାଟି ଟିକେ ମାରିବୁ।
ଯାଅ, ଡେରି କର, ଯାଅ ଯାଅ ଯାଅ।
ଯାଅ ଯାଅ।
ଶୁଣୁ, ଏଠି ଆଇଲୁ।
ଆପଣ ତ ଯିବେ?
ନାଇଁ ନାଇଁ ନାଇଁ, ହଁ ମୁଁ ଯିବି, ମୁଁ ଯିବି।
ଏ ଥାଉ ଥାଉ ଥାଉ, ହାପି, ଯା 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 ଯା।
ଯା, ମନ ଦେଇ ପଢିବୁ ହେଲା। ଏଇ କହିଲା ମନ ଦେଇ ପଢିବ।
ଡେରି କରନି, ପଳା। କାହିଁକି ଗଲ ପୁଣି ସାଢ଼େ ଜାମ୍ ଫାମ୍ ଥିବ ରୋଡ ଫୋଡ।
ଷ୍ଟାର୍ଟ ହେଇଗଲା।
ମତେ ମୁଣ୍ଡିଆ ମାରି ପକଉଛି।
କିନ୍ତୁ ତୁ ଯା, ସାଢ଼େ ଘର ଯିବନି।
ଯା।
ଏଇ କାହିଁ ଯାଉଛୁ ମ?
ମୁଣ୍ଡ କଣ ଲାଗିଛି?
କ'ଣ ଲଗେଇଥିବ?
ଚଉରା ପାଣି।
ତାକୁ ବାଡ଼ାବାଡ଼ି କରିବନି। ବାଡ଼ାବାଡ଼ି କଲେ ମୋତେ ଫୋନ୍ କରିଦେବୁ, ହେଲା? ଯା, ଟାଟା।
ବାଏ।
ଥାଉ, ମୁଁ ନେଇଯିବି। ଠେଲା ଗାଡ଼ିଟା ଆଣ।
ପାସ୍ ନେଇକି ଆସ।
ଠେଲା ଗାଡ଼ିଟା ଯା, ବୋର୍ଡ଼ିଂ ପାସ୍ ନେଇକି ଆସ।
ପଚାରି ଦେଇକି ଆସ। 4:30 ବେଳକୁ କାଉଣ୍ଟର ଖୋଲିବ।
ଏଇଟା ତୋର ନେ।
ହଁ, ସେଇଠି ଥୋଇଦେ। ସେ ମୋଟେ ଭିଡ଼ିଓ କରିଥିଲା, ମୁଁ ମୁଣ୍ଡିଆ ମାରିବି। ଯା, ଯା, ତମେ ପଳା, ଆମେ ଯାଉଛୁ।
ଗାଡ଼ି ହର୍ନ ମାଇଲେଣି, ଆପଣ ପଳାନ୍ତୁ।
ହଁ, ପଳା।
ଆମେ ଭିତରେ।
ପଳା, ଆମେ ଆମର ଯିବୁ। ଯା ଯା, ଟାଟା।
ହଁ।
ମୋ ପୁଅକୁ ମାରିବୁନି, ସେ ଯାହା ପାଠ ପଢୁଛି ପଢୁ।
ପାଠ ନ ପଢ଼ିଲେ ମାରିବି।
ନ ପଢ଼ିଲେ ଯେତିକି ହଉଛି ତାର ହଉ। ଯା, ଟାଟା। ଚାଲ। ଲାଷ୍ଟ ଥର ନୁହଁ, ତା ପୂର୍ବ ଥରକ ମୁଁ ଯେଉଁ ଏଇ ଆକାଶ ଏୟାରରେ ହିଁ ଆସିଥିଲି ନା, ଫ୍ଲାଇଟ୍ ମିସ୍ ହେଇଥିଲା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପୁଣି ତାଙ୍କ ସହିତ ହିଁ ଯାଉଛି। ଏଇଟା ଯିବା କଥା ତ ନୁହଁ, କିନ୍ତୁ ମିଳିଲା ଆମ ଭାଗ୍ୟରେ ସେଇଟା ହିଁ, ଆଉ କିଛି ନଥିଲା।
ମିଳିଲା ସେଇ।
କାହାର ପ୍ରାଇସ୍ ଅଧିକା ଦେଖାଉଥିଲା, ଏମିତି ସବୁ ଥିଲା, ତ ସେଥିପାଇଁ ଆମେ ଏଇଟାରେ କରିଛୁ। ତ ନାନୀ ବାପା ଛାଡ଼ିକି ପଳେଇଲେଣି, ଆମେ ଭିତରେ ଏଇଠି ଆସିକିନା ଅପେକ୍ଷା କରୁଛୁ, ବ୍ୟାଗ୍ ପକାଉଛୁ।
ପକେଇକି ଯିବୁ।
ବୋର୍ଡ଼ିଂ ଷ୍ଟାର୍ଟ ହେଇନି ନା?
ବୋର୍ଡ଼ିଂ କୋଉଠି ଷ୍ଟାର୍ଟ? ବୋର୍ଡ଼ିଂ ଯାଇକି ସାଢ଼େ
ନା, ବୋର୍ଡ଼ିଂ ନୁହଁ, ମାନେ ମୁଁ କହିଲି କି ଏ ଯେଉଁ ଲଗେଜ୍ ନେବ।
କାଉଣ୍ଟର ଖୋଲିନି।
କାଉଣ୍ଟର ଖୋଲିନି।
Flight ଆସିନି ବୋଧେ।
4ଟା 20ରେ ଖୋଲିବ, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ମୋର ମୋ ମନଟା ଯାଇକି ମୋ ଗାଦୁଲୁ ପାଖରେ। ହଁ, କରୁଥିବ ନେପାଳୀ ପାଠ ପଢ଼ୁଥିବ ଏଇନା। ମିସ୍ ଆସିନି, ପୂଜା ମିସ୍। ସାର୍, ମିସ୍ କରୁଛ ସମସ୍ତଙ୍କୁ? କାହାକୁ ମିସ୍ କରୁଛ ବେଶୀ? କାହାକୁ ମିସ୍ କରୁଛ ବେଶୀ?
ଆଉ ମିସ୍ କରୁଛି ଫାଇନାନ୍ସ ବାନି।
ବାନିକି ଫାଇନାନ୍ସ ତ ଗାଦୁଲୁ। ସମସ୍ତଙ୍କୁ ମିସ୍ କରୁଛି, ବେଶୀ ଟିକେ ମୋ ମନଟା ମୋ ବାପାଙ୍କ ପାଖରେ ଆଉ ମୋ ଗାଦୁଲୁ ପାଖରେ। ଏଇ ଦୁଇ ଜଣ ଟିକେ ମେନ୍ ଲୋକ। କ'ଣ କରିବା, ଏମିତି ଯିବା ଆସିବା ଲାଗି ରହିବ। ମୁଁ ପୁରା ଏ ଯେଉଁ ଆଇମା ବୁଢ଼ୀ ଯେମିତି କହନ୍ତିନି, କ'ଣ କରିବା, ଏମିତି ଯିବା ଆସିବା ଲାଗି। ଆମର ସବୁ ସିକ୍ୟୁରିଟି ଚେକ୍ ଫେକ୍ ସବୁ ସରିଗଲା। ଗେଟ୍ ନମ୍ବର 1 ଆମକୁ କହିଲେ, ଆମେ ସେଠି ବସିଛୁ। ତାପରେ 6ଟା 45, ଆମେ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଛୁ। ଟିକେ କଫି ଫଫି ପିଇକି ବସି ବାସିକି ଏଠି ଟାଇମ୍ ପାସ୍ କରିବୁ ଆଉ।
ଆଉ ସେଗୁଡ଼ା ବେକାର ପକେଇ ଦେଇକି ଆଇଛି।
ସେ ପୁରା ମୋରି ପରିକା। ବେକ ପେନ୍ଟା ସମ୍ଭାଳି ହେବନି ପୁରା। ମୋର ତ ବେକ ପେନ୍ ହେଲା, ପୁରା ପେନ୍ ହେବ ମାନେ ପୁରା ପିଠିଟା ଯାକ ପେନ୍ ହେବ। ମୁଁ ଖାଲି ଖାଲି ଏମିତି ଏମିତି ହେଉଥିବ। ସେଥିପାଇଁକା ମୋତେ ସେ ତକିଆଟା ଟିକେ ଭଲ ଲାଗେ। ମୁଁ ତ ୱେବ୍ ସିରିଜ୍ ଡାଉନଲୋଡ଼୍ କରିଦେଇଛି ଘରୁ, ହେଲା, ବସିକି ଦେଖି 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 ଯିବି ଆଉ ଟାଇମ୍ଟା ପାସ୍ ହେଇଯିବ। ଦେଇଦିଅନ୍ତୁ, ତାପରେ ମୁଁ ଏଇଟା ନେବି। ନିଅ, ଧର। କଫି ଆଣୁଛି। ମୁଁ ଗୋଟେ ଆଣୁଛି ରୁହ।
ଚିନି ପଡ଼ିଛି?
ନା, ପଡ଼ିବ। Thank you.
ମିଠା ହେଲା, ମିଠା ହେଲା।
ମୁଁ ଟିକେ ପକେଇଛି, ବେଶୀ ଏତିକି ମିଠା ହେଲେ ମୋର ଚଳିବ।
ସେତିକି ମିଠା
ସବୁ ତ ଖାଇଚାଲିଛି ମୁଁ, ନସରିଲାଣି।
ତଥାପି ଗୋଟେ ଚେଷ୍ଟା କଲି ଏମ୍ସ ଯାଉଛି।
କାଲିଠାରୁ ଜିମ୍ ଯିବାକୁ ପଡ଼ିବ।
କିଛି ଆପ୍ରୁଭାଲ୍ ନାହିଁ।
ବହୁତ ବଢ଼ିଆ କଲେକ୍ସନ୍ ଅଛି ଏଠି। ମୁଁ ଅଲରେଡ଼ି ଗୋଟେ ବ୍ୟାଗ୍ ନେଇଗଲିଣି। ଯିଏ ବି ଆସୁଛନ୍ତି, ଏଇଟା ଗେଟ୍ ନମ୍ବର କେତେ ପାଖରେ ଅଛି କହିଲେ? ଗେଟ୍ ନମ୍ବର 3 ପାଖରେ। ଆସନ୍ତୁ, ଆମ ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। କେମିତି ଲାଗୁଛି? ଫ୍ଲାଇଟ୍ଟା ଲେଟ୍, 6:45ରେ ଫ୍ଲାଇଟ୍ ଥିଲା, ଘୁଞ୍ଚି ଘୁଞ୍ଚିକି 7:05 ଗଲା। ଏବେ ପୁଣି ଦେଖାଉଛି ସେଇଠି ସ୍କ୍ରିନ୍ରେ ଯେ 7:25। ତାପରେ 7:25ରୁ ଆଉ ଘୁଞ୍ଚେଇବନି, ଘୁଞ୍ଚେଇବା ଲାଗିଛି। ମାମା ସାଙ୍ଗରେ କଥା ହେଲି। ମୋ ମାମା ଆସିଲା ବେଳେ ମୁଁ ଜମା ତା ମୁହଁକୁ ଚାହିଁଲିନି। ସେ ପୁରା ଭେଁ ଭେଁକି କାନ୍ଦେ। ମୁଁ ତା ମୁହଁକୁ ଜମା ଚାହିଁଲି, ତାକୁ ଚାହିଁଲା ମାନେ ସେ ଆହୁରି କୋହ ଫଟେଇକି କାନ୍ଦିବ। ମୁଁ ଚୁପ୍ ଚୁପ୍ କି ତା ଆଡ଼କୁ ନ ଚାହିଁକି ମୁଁ ଇଆଡ଼େ ସିଆଡ଼େ ମୁହଁ ବୁଲେଇ ଦେଇକି ପଳେଇ ଆସିଲି। ତାପରେ ମୋ ମାମାକୁ ଚାହିଁଲା ମାନେ ମୋ ବାପାଙ୍କ ବାପା ତ ମୋର ସେଠି ନଥିବେ ଆଉ। ଯେତେବେଳେ ଆମେ ଘରୁ ବାହାରିକି ଆସିବୁ, ମୋ ବାପା ଯେ ଆଗତରା କାର୍ର ଆଗ ସିଟ୍ରେ ବସି ପଡ଼ିବେ। ସେ ଜାଣିଛନ୍ତି ଏବେ କନ୍ଦା
କନ୍ଦା ହବ ସେ ଏରିଆରେ ସେ
ସେ ସେଇ ଏରିଆରେ ରହିବେନି, ସେ ସିଧା ପଳେଇବେ। ଏୟାରପୋର୍ଟ ଛାଡ଼ୁ ଦନ୍ତ ଚପିକି ଏମିତି ଇଆଡ଼େ ସିଆଡ଼େ ଚାହିଁକି ଠିଆ ହେଇଥିବେ। ମାନେ ତାଙ୍କର ବି କାନ୍ଦ ଆସୁଥିବ, ଆଖି ଯେତେବେଳେ ଜଣା ପଡ଼ିଯିବ। ସେ ତାପରେ ସେଇ ଟାଇମ୍ରେ ଆଉ ସେ ଲୁହ ଗଡ଼େଇଲା ବେଳକୁ ତୁମେ ସେତେବେଳକୁ ପଳେଇଥିବ। ତ ମୋ ମମିର ଜମା, ମୁଁ ବି ବହୁତ ଇମୋସନାଲ୍, ସେଥିପାଇଁ ମୋ ମାମା ମୁଁ ଜମା ଚାହିଁଲେନି, କାରଣ ତାକୁ ଚାହିଁଲା ମାନେ ସେ ଆହୁରି ବେଶୀ ହଁ କୋହ ଫଟେଇକି କାନ୍ଦିବ। ମୁଁ ପାଇଁ ଜମା ଚାହିଁଲିନି, ଜଲ୍ଦି ଜଲ୍ଦି ଜଲ୍ଦି। ସେଠି ମୋ ମାଉସୀକି ଦେଖୁଥିବେ ଯେ ମାଉସୀ ଆଉ ଭାଇନା ଦୁଇ ଜଣ ଯାକ ସେଠି ଯେଉଁ ପୋଲିସ ବାଲା ଯେଉଁ ନଥାନ୍ତି ଦେଖିଛ, ଏ ଗାଡ଼ି ହଟାଅ, ଗାଡ଼ି ହଟାଅ, ଗାଡ଼ି ହଟାଅ, ସେଠୁ ସେ ଦୁଇ ଜଣ ସେଠି ସେଇ ଡ୍ୟୁଟି କରୁଥିଲେ। ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଯାଅ।
ବେଶୀ ଟାଇମ୍ ରହିଲେ ବେଶୀ ଲୋକ
ବେଶୀ ଟାଇମ୍ ରହିଲେ ବେଶୀ କାନ୍ଦ ହେବ, ଆଙ୍କୁ ଜଲ୍ଦି ଜଲ୍ଦି ବିଦା କରିଦେବା। ଲାଷ୍ଟକୁ ମୋ ମାଉସୀ ବି କାନ୍ଦି ପକେଇଛି, ମୁଁ ଦେଖିଛି ତା ମୁହଁକୁ, ଲୁହ ପୋଛୁଥିଲା। ଆଉ ମୁଁ ଗଲିନି ସେ ଦୁଇ ଭଉଣୀ ପାଖକୁ, ମୁଁ ଆସିକି ଗାଡ଼ିରେ ବସି ପଡ଼ିଲି। ମୋ କାନ୍ଦଟା ଆଉ କଣ୍ଟ୍ରୋଲ୍ ହେଲାନି ମୋ ଗାଦୁଲୁ ମୁହଁକୁ ଦେଖି। ମୋତେ ଭିଡ଼ିଓ କଲ୍ କରିସାରିଲାଣି, ଢି ଆଉ ତୋର କେତେ ଫ୍ଲାଇଟ୍, ତୁ ସେତେବେଳେ ଯାଇ ବସିନୁ? ମୋ ଫ୍ଲାଇଟ୍ ବା ଲେଟ୍ ହେଇଗଲା। ନା କେତେଟା ଯାଇ? ମୁଁ କହିଲି କି 7:25। ନା ଆହୁରି 1 ଆୱାର? ମୁଁ କହିଲି ହଁ। ନା ମୁଁ କ'ଣ ଯାଇକି ତୋ ପାଖରେ ପହଞ୍ଚି ପାରିବି? ମୋତେ ପଚାରୁ। ମୁଁ କହିଲି ତୋତେ କିଏ ନେଇକି ଆସିବ? ନା ଯିଏ ନେଇକି ଯାଅ, ମୁଁ ତ ପହଞ୍ଚି ତ ପାରିବିନି ନା ତୋ ପାଖରେ। ମୁଁ କହିଲି ପହଞ୍ଚିଲେ ବି ତୋତେ ଭିତରକୁ ଆଉ ଛାଡ଼ିବେନି। କ'ଣ ମୋ ପାଇଁ ଜେଲି ନେଇ ଆସିବୁ, ମୋ ପାଇଁ ଏଇଟା ନେଇ ଆସିବୁ, ସେଇଟା ନେଇ ଆସିବୁ, ଏମିତି ତାର ଗପି ଦେଲା। ଆଉ ମୁଁ କହିଲି ହଉ ହଉ ହଉ, ସବୁ ନେଇ ଆସିବି ତୋ ପାଇଁ। ମୁଁ ପହଞ୍ଚିନି, ତାର ଆଣିବା ଲିଷ୍ଟ ଷ୍ଟାର୍ଟ ହେଇଗଲାଣି। ବୋର୍ଡ଼ିଂ ହେଇଗଲା, ଆମେ ଚାଲିଲୁ। 7:25 ହେଇଗଲା। 7:25 ନା 7:30 ହେଲାଣି? ହଁ।
7:15।
7:15 ହେଇଛି।
ସେଟା ଛାଡ଼ିବ ଛାଡ଼ିବ ଆଉ ଲେଟ୍ କରିବ, ସବୁ ଚଢ଼ିଲା ପରେ ଛାଡ଼ିବ ତ।
ହୁଁ।
ଲୋକ ସବୁ ଚଢ଼ିଲା ହେଲା ପରେ ଛାଡ଼ିବ।
ହଉ, ଆସିକି ଆମେ ଭିତରେ ବସିଗଲୁ। ଏବେ ଉଡ଼ି ଉଡ଼ିକି ଯିବୁ। ଆକ୍ଚୁଆଲି ଏଇ ସିଟ୍ଟା ତାଙ୍କର ଥିଲା, ମୁଁ ଝରକା ସାଇଡ଼୍ରେ ବସିଲି, ତାଙ୍କ ମଝିରେ ପକେଇଦେଲି। ଏଇଠି 7:30 ହେଇଗଲାଣି, ପହଞ୍ଚୁ ପହଞ୍ଚୁ 9:30। ପୁଣି କ୍ୟାବ୍ କରି ଘରକୁ ଗଲା ବେଳକୁ 12ଟା ଖଣ୍ଡେ ବାଜିବ ବୋଧେ। ଲ୍ୟାଣ୍ଡ ହେଇଗଲା। ଗଲୁ। ଥକା ଲାଗୁଛି। ଯିବୁ ଏଇନା ଲଗେଜ ନେବୁ, ପୁଣି କ୍ୟାବ୍ ବୁକ୍ କରିବୁ। ଗୋଟେ ଲଗେଜ ଆମର ଆସିଗଲା, ଆଉ ଗୋଟେ। ଚାଲ, ଆସିଗଲା ସବୁ। ଚଲ ଚଲ, ଏଇପଟେ ବା, ଏଇପଟେ ବାହାରିବା। ଏଇପଟେ।
ଭୋକ ଲାଗିଲା ଜୋରେ।
ଆଉ ତ କୋଉଠି କିଛି ଖାଇପାରିବିନି ନା। ମମି ଦେଇଥିଲା, ସେଇଆକୁ ଖାଇଦବା। ମମି, ଖାଇଦିଅ, ଆସ।
କ୍ୟାବରେ ଖାଇ ଖାଇ ଯାଇଥିଲେ ନଥାନ୍ତା।
ହଁ। ଖାଇଦିଅ, ଖାଇଦିଅ ଜଲ୍ଦି।
ହଁ।
ଖାଇଦିଅ, ଯିବ। ତମେ ରଖିଦିଅ ଗୁଡ଼ା।
ಅದು ಪುನಃ ಮುಂದೆ ಇಡೋಣ. ಅದೇನು ಇಟ್ಕೊಳ್ತೀನಿ.
ଚାଲୁ ଏବେ ଆମେ ଘରକୁ। ଆଜିର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ତ ଏବେ ତ ମୁଁ ରେଗୁଲାର ଏମିତି ବ୍ଲଗ୍, ମାନେ ଯେମିତି ଘରେ ହେଉଥିଲା ସେମିତି ତ ହେଇପାରିବନି। ତ ବାଙ୍ଗାଲୋରରେ ଯେତିକି ପସିବୁଲ୍ ହେବ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଯୁଆଡ଼େ ବୁଲିବାକୁ ଯିବି କି ଯାହା ବି, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ ଆପଣ କମେଣ୍ଟରେ କହିପାରିବେ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ବାଏ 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 କରିଦିଅ।
Bye bye.
ଥକି ଗଲୁଣି ଆମେ ଫ୍ଲାଇଟ୍ ଗୋଟେ। ମୋ କାନ ତ ପୁରା ବଧିରା ହେଇକି ବନ୍ଦ ହେଇଯାଉଛି ଖାଲି ସେ ଫ୍ଲାଇଟ୍ ଭିତରେ।